ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଡ଼ିଶାର ଇତିହାସ ପାଇଁ ଏକ ଅତି ଦୁଃଖଦ ଘଟଣା। ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା ଏବଂ ଆଲୋଚନା ଏଇଥିପାଇଁ କରିବା ଯେ ଆଗକୁ ଏଇଭଳି ଦୁଃଖଦ ଘଟଣା ବାରମ୍ବାର ନ ଆସୁ। ତେବେ ମୋ ସହିତ ଅଛନ୍ତି ମୋ ସହଯୋଗୀ ଏନ୍.ଆର୍. ଚୌଧୁରୀ ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ସାର୍ ମଧ୍ୟ ଅଛନ୍ତି। ତେବେ ଆଲୋଚନାକୁ ଯିବା ପୂର୍ବରୁ ଯୋଉ ତିନୋଟି ବହୁ ମୂଲ୍ୟବାନ ଜୀବନ ଆଜି ଆମେ ହରେଇଛେ, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ କିଛି ସମୟ ନୀରବ ପ୍ରାର୍ଥନା କରିବା ଏବଂ ପ୍ରସଙ୍ଗକୁ ଆଗକୁ କରିବା।
ତେବେ ମୁଁ ସିଧାସଳଖ ଯେଉଁ ଦର୍ଶକମାନେ ମଧ୍ୟ ଆମକୁ ଦେଖୁଛନ୍ତି, ତାଙ୍କୁ ମଧ୍ୟ ନିବେଦନ କରିବି କି ସେ ଆମ ସହିତ କିଛି ସମୟ ପାଇଁ ନୀରବ ପ୍ରାର୍ଥନା ମଧ୍ୟ ଜଡ଼ିତ ହେବେ।
ତେବେ ନାରାୟଣ, ବିଧିର ବିଧାନ ଯାହା ରହିଛି ତାହା ନିଶ୍ଚିତ ଘଟିବ। ତ କାଲିର ଯୋଉ ଦୁଃଖଦ ଘଟଣାଟି ଘଟିଗଲା, ତ କୋଉଠି ନା କୋଉଠି ତାକୁ ଏଡେଇ ହେଇ ପାରିଥାନ୍ତା ନା ନାହିଁ?
ନିଶ୍ଚିତ ଭାବେ ଆପଣ ଯୋଉ କଥା କହୁଛନ୍ତି, ବିଧିର ବିଧାନ ବା ପ୍ରାକୃତିକ ବିପର୍ଯ୍ୟୟ କଥା ଯୋଉଟା କୁହାଯାଉଛି, ନେଚର ଅଫ ଆକ୍ଟ, ତାକୁ ଏଡ଼େଇ ଦିଆଯିବା କଥା ଯୋଉ ଆପଣ କହୁଛନ୍ତି, କାଲି ଯାହା ଘଟିଛି ଏହା ନିଶ୍ଚିନ୍ତ ଗୋଟେ ଦୁଃଖଦ ଘଟଣା। ଯୋଉ ଦୁର୍ଘଟଣା କଥା କୁହାଯାଉଛି, ପ୍ରଥମେ ମୁଁ ସର୍ଟକଟରେ ମଧ୍ୟ ଏହା କହିବାକୁ ଚାହିଁବି, ମୁଖ୍ୟତଃ ତିନୋଟି କାରଣରୁ ଦୁର୍ଘଟଣା ହୋଇଥାଏ: unsafe action, unsafe condition, nature of act. ଏଟାକୁ ଯଦି ଆପଣ ନେଚର ଅଫ ଆକ୍ଟ ୱେରେ ନେଉଛନ୍ତି ବା ପ୍ରାକୃତିକ ବିପର୍ଯ୍ୟୟ ୱେରେ ନେଉଛନ୍ତି, ତେବେ ଆଉ ଯୋଉ ଦୁଇଟି ପଏଣ୍ଟ କଥା ମୁଁ କହିଲି, ଅନସେଫ୍ ଆକ୍ସନ ଆଉ ଅନସେଫ୍ କଣ୍ଡିସନ, ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆମମାନଙ୍କର ଅସୁରକ୍ଷିତ କାର୍ଯ୍ୟ ବା ଅନସେଫ୍ କଣ୍ଡିସନ ବା ଅସୁରକ୍ଷିତ ପରିସ୍ଥିତି ପାଇଁ ବହୁତ ସମୟ ଦେଖିବାକୁ ମିଳେ ଆକ୍ସିଡେଣ୍ଟ ବା ଦୁର୍ଘଟଣା ଘଟିଥାଏ। କାଲିର ଘଟଣା ଯଦି ଆପଣ ଦେଖିବେ, ଓଡ୍ରାଫ ଟିମ୍ର ପୂର୍ବ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ବିଫଳ ଥିଲା, ଯାହା ମଧ୍ୟ ମୁଁ କାଲି ଗୋଟେ ଆଲୋଚନାରେ ମଧ୍ୟ କହିଥିଲି।
ଏସଓପି ତାର ଭୁଲ ଥିଲା।
ହଁ, ଏସଓପି ତାର ଭୁଲ ଥିଲା। ଆଉ ଏଇଥିପାଇଁ କହୁଛି ଏସଓପି ତାର ଭୁଲ ଥିଲା, ଯେତେବେଳେ କୌଣସି ଅପରେସନ କରାଯାଏ, କୌଣସି ରେସ୍କ୍ୟୁ ଟିମ୍ କିଛି ଅପରେସନ କରିବାକୁ ଯାଏ, ବିଭିନ୍ନ ପ୍ରକାର ପୂର୍ବ ପ୍ରସ୍ତୁତି ହେବା ଦରକାର। ସଡନ ରେସ୍କ୍ୟୁ ଟିମ୍ ଯାଇ କୌଣସି ଅପରେସନ କରିପାରିବ। ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ବା ପିପିଇ କଥା କହିବା, ପ୍ରପର ଗାଇଡଲାଇନ୍ସ ବା ଏସଓପି ରହିବା ଆବଶ୍ୟକ। କିନ୍ତୁ କାଲି ଘଟଣାରେ ଆପଣ ଯଦି ବାସ୍ତବରେ ସେ ଭିଜୁଆଲକୁ ଦେଖିବେ ଆଉ କାଲି ଘଟଣାକୁ ଅନୁଧ୍ୟାନ କରିବେ, ଯେଉଁ ବେଲୁନ ବୋଟ୍ ଯାଇଥିଲା ହାତୀକି ଘୋଡ଼େଇବା ପାଇଁ, ସେଇ ବେଲୁନ ବୋଟ୍ ଭିତରେ ଅସୁରକ୍ଷିତ କାର୍ଯ୍ୟକଳାପକୁ ଆମେ ଏଠି ଗୁରୁତ୍ୱ ଦେଇପାରିବା। ଆଉ ଏଇଥିପାଇଁ ମୁଁ କହୁଛି it is completely unsafe action ବା ଏହା ଗୋଟେ ଅନସେଫ୍ ଆକ୍ସନ ଥିଲା ବୋଲି ବା ଅସୁରକ୍ଷିତ କାର୍ଯ୍ୟକଳାପ ଥିଲା ବୋଲି। କାଲି ଯୋଉ କଥା ମଧ୍ୟ ମୁଁ କହୁଥିଲି, ଆଜି ସେ କଥାକୁ ରିପିଟ୍ କରିବାକୁ ଚାହୁଁଛି। ଆପଣମାନେ ଅନୁଭବ କଲେ ଜାଣିପାରିବେ କି ଗୋଟେ ୱାଟର ବେଲୁନ ବା ବେଲୁନ ବୋଟ୍ ଭିତରେ 7 ଜଣ, ପାଖାପାଖି 5ରୁ 6 ଜଣ କିମ୍ବା 7 ଜଣ ଆଟ୍ the same time.
7 ଜଣ।
7 ଜଣ ଥିଲେ। ତେବେ ସେ 7 ଜଣ ଯାକ ବୋଟ୍ ଭିତରେ ରହିବା, ହାତୀକୁ ଘଉଡ଼େଇବା ଆଉ ତା ସହିତ ରିପୋର୍ଟିଂ କରିବା, କୋଉଠି ନା କୋଉଠି ଏହା ସୁରକ୍ଷାର ନିୟମକୁ ଟାଳୁଛି ବା ସେଫ୍ଟିର ରୁଲକୁ ଏହା ବାହାର ସମ୍ପୂର୍ଣ୍ଣ ଭାବେ କରୁଛି। ଏ ଏସଓପି ନିହାତି ଭାବେ ରହିବାର ଥିଲା। ଯଦି ସୁଚାରୁ ରୂପେ ସୁରକ୍ଷାର ନିୟମକୁ ଅବଲମ୍ବନ କରି ମିଶନ କରାଯାଇଥାନ୍ତା ବା ଅପରେସନର ଯୋଉ ପ୍ରୋସେସ ଅଛି ତାକୁ ସୁଚାରୁ ରୂପେ କରାଯାଇଥାନ୍ତା, ହୁଏତ କାଲିର ମିଶନ ଫେଲ୍ ହେଇନଥାନ୍ତା। ଅପରେସନ ଗଜରାଜ ସମ୍ପୂର୍ଣ୍ଣ ଭାବେ ଫେଲ୍ ହେଇଛି। ଦୁଇ ଦୁଇଟି ମୂଲ୍ୟବାନ ଜୀବନ ଯେଉଁ ଗଜରାଜକୁ ବଞ୍ଚାଇବା ପାଇଁ କରାଯାଇଥିଲା, ଯେଉଁ ଅପରେସନ କରାଯାଇଥିଲା, ସର୍ବଶେଷରେ ଦୁଃଖର ସହିତ ମୁଁ କହିବାକୁ ପଡୁଛି କି ଗଜରାଜ ମଧ୍ୟ ରହିଲେନି। Mission completely fail. ଆଉ ଏଇଥିପାଇଁ ମିଶନ ଫେଲ୍ କହିବା, ସମ୍ପୂର୍ଣ୍ଣ ଭାବେ ଏସଓପି ବା ସମ୍ପୂର୍ଣ୍ଣ ଭାବେ ଓଡ୍ରାଫ ଟିମ୍ ଯୋଉ କାର୍ଯ୍ୟକଳାପ କରିଥିଲା, ଓଡ୍ରାଫ ଟିମ୍ ଯୋଉ ଅପରେସନ ଷ୍ଟାର୍ଟ କରିଥିଲା, ସେ ଅପରେସନ ବାସ୍ତବିକ ଭାବେ ଅପରେସନ ସୁରକ୍ଷିତ ନଥିଲା। ଅସୁରକ୍ଷିତ ଅପରେସନ ବା ରଙ୍ଗ ପ୍ରୋସେସ ବା ରଙ୍ଗ ରେସ୍କ୍ୟୁ ପ୍ରୋସେସ ପାଇଁ ଏଇଭଳି ଗୋଟେ ମାନେ ବିପଦ ଘଟିଲା ବୋଲି ମୁଁ କହିବି।
କଣ ବିକଳ୍ପ ଆମେ ତା ଦେହରେ ଗ୍ରହଣ କରିପାରିଥାନ୍ତେ? ଆପଣ କହିଲେ କାଲିଠୁ ପୁରା ଏଇ ପୁରା ଘଟଣାକୁ ଆପଣ ଅନୁଧ୍ୟାନ କରୁଛନ୍ତି।
ଆଜ୍ଞା।
ତା ଦେହରେ କଣ ବିକଳ୍ପ ବା କଣ ପସିବିଲିଟି ଥିଲା ଯୋଉଟା କି ଆମେ ଗ୍ରହଣ କରିପାରିଥାନ୍ତେ?
ଦେଖନ୍ତୁ, ପସିବିଲିଟି ମେନି ଟାଇପ୍ସ ଥିଲା ବା ଅନେକ ପ୍ରକାର ପସିବିଲିଟି ଥିଲା। ମୁଁ କିଛି ପସିବିଲିଟି ତା ଭିତରୁ କହିବାକୁ ଚାହିଁବି। ଆପଣ ଦେଖନ୍ତୁ, ପ୍ରଥମେ ମୁଁ ଏହା କହିବାକୁ ଚାହିଁବି, ଓଡ୍ରାଫ ଟିମ୍ର ଉଦ୍ଦେଶ୍ୟ ସେଠି କଣ ଥିଲା? ଓଡ୍ରାଫ ଟିମ୍ର ଉଦ୍ଦେଶ୍ୟ ଥିଲା କି ହାତୀକି ଘଉଡ଼େଇବା। ଓଡ୍ରାଫ ଟିମ୍ ଯେତେବେଳେ ହାତୀକୁ ସୁରକ୍ଷା କରିବା କଥା ଚିନ୍ତା କଲା, ସେତେବେଳେ ତାଙ୍କ ଫାଷ୍ଟ ପ୍ରୋସେସ ସେମାନେ ଆପଣେଇଲେ କି ହାତୀକୁ ଆମେ ସେ ଜାଗାକୁ ଯିବା, ଘଉଡ଼େଇବା।
ତେବେ ହାତୀକୁ ଘଉଡ଼େଇବା ପାଇଁ ୱାଟର ବେଲୁନ ବା ବେଲୁନ ବୋଟଟି ପାଣି ଭିତରକୁ ଯାଇ ହାତୀକୁ ବଡ଼ ପାଟି କରି କେବଳ ଘୋଡ଼ା ଯାଇ ପାରିଥାନ୍ତା ନା ଏହାର ଅନ୍ୟ ଉପାୟ ମଧ୍ୟ ଥିଲା? ଯେମିତିକି ମୁଁ କହିବି, ଓଭର ବ୍ରିଜ ଉପରୁ ମଧ୍ୟ ସେଇ ସେମ୍ ପ୍ରୋସେସ ଆପ୍ଲାଏ କରାଯାଇ ପାରିଥାନ୍ତା। ଯୋଉ ଯବାନ ବା ଓଡ୍ରାଫ ଟିମ୍ର ଯବାନ ମାନେ ୱାଟର ବେଲୁନ ଭିତରେ ଗଲେ, ସେ ୱାଟର ବେଲୁନର ବୋଟ ଭିତରେ ଗଲେ କୋଉଠିକି ମାନେ ପ୍ରଖର ଜଳ, ଆପଣ ସେ ଭିଜୁଆଲକୁ ଦେଖନ୍ତୁ କେତେ ଜୋରରେ ସୁଅ ହେଉଛି, କେତେ ଜୋରେ ପ୍ରଖରତା ଅଛି, ତା ଭିତରକୁ ଯିବାକୁ ନିହାତି ଆବଶ୍ୟକ ଥିଲା। ସେଇ ଜିନିଷ ଯଦି ଗୋଟେ ଲାଇଫ ବେଲ୍ଟ ମାଧ୍ୟମରେ ଓଭର ବ୍ରିଜ ଉପରୁ ଯବାନ ମାନେ ଆସିକିରି ଘୋଡ଼େଇବା କାର୍ଯ୍ୟ କରିଥାନ୍ତେ, ଏହା ବି ହେଇପାରିଥାନ୍ତା। ହାତୀ ସମ୍ପୂର୍ଣ୍ଣ ଭାବେ ସେ ଅଥଳ ଜଳରାଶି ଭିତରେ ପ୍ୟାନିକ ହେଇକି ଅଛି। ହାତୀର ମାଇଣ୍ଡକୁ ଷ୍ଟଡି କରିବାର ଥିଲା। ହାତୀ ତାର ସହଯୋଗୀ ମାନଙ୍କୁ ସେଠି ଖୋଜି ପାଇପାରୁନି। ହାତୀ ମାନେ ଗୋଟେ ପ୍ରକାର କୌଣସି ପ୍ରକାର ବାଟ ପାଉନି, କୁଆଡକୁ ଯିବ, ହାତୀ ପ୍ୟାନିକ ହେଇଯାଉଛି। ସେ ଜାଗାରେ ହାତୀକୁ ମାନେ ଘଉଡ଼େଇବା ପାଇଁ ଯୋଉ କାର୍ଯ୍ୟ କରାଗଲା, ଯୋଉ ୱାଟର ବୋଟ ଯୋଉ ଗଲା, ଯୋଉ ବେଲୁନ ବୋଟ ସରିଗଲା, ସେ ବେଲୁନ ବୋଟ ଭିତରେ ସିଏ ପୁଣି ଗୋଟେ ମରଣ ଯନ୍ତା। ଆପଣ ଦେଖୁଥିବେ ଯେହେତୁ ଗୋଟେ ବନ୍ୟା ଜଳ ଅଛି, ନଦୀ ମଧ୍ୟ ଫୁଲିକି ଅଛି, ସେ ଜାଗାରେ ସ୍ରୋତ ପ୍ରବଳ ବେଗରେ, ସେ ସ୍ରୋତ ଭିତରେ ସେ ବେଲୁନ ବୋଟକୁ ନେଇକି ଯିବା କଣ ଆବଶ୍ୟକ ଥିଲା? ତାର ଅନ୍ୟ ଉପାୟ ମଧ୍ୟ କରାଯାଇ ପାରିଥାନ୍ତା। ପ୍ରଥମ କଥା ଏ ତ ମାନେ ତାର ସୁରକ୍ଷା କଥା କହିବି। ଆଉ ଯଦି ବି ୱାଟର ବୋଟ ଗଲା, ସେ ମିଶନ ମଧ୍ୟ ସଫଳ ହେଇଥାନ୍ତା। କେମିତି ହେଇଥାନ୍ତା ନା, ଯୋଉ ବୋଟଟି ପାଣି ଭିତରକୁ ଗଲା, ସେ ବୋଟକୁ ଟୁଲ ବକ୍ସ ଚେକ୍ କରାଯାଇଥିଲା କି ସେ ବୋଟରେ ମଟର ସଡନ କାମ କରିବ ନାହିଁ? ଯଦି ସେଟା ମଟର ଚାଳିତ ବୋଟ ହେଇଥିବ, ତାହେଲେ ମଟର ଚାଲିବ କି ନାହିଁ? ବୋଟର ଯୋଉ ପିପି କଥା ଆମେ କହିବା, ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ତାହା ଥିଲା କି ନାହିଁ? ବୋଟରେ ଯଦି ଆମେ କହିବା ଏମର୍ଜେନ୍ସି କଲିଂ ସିଷ୍ଟମ ବା କମ୍ୟୁନିକେସନ ସିଷ୍ଟମ ଥିଲା ନା ନାହିଁ? ୱାର୍ଣ୍ଣିଂ ସିଷ୍ଟମ ଥିଲା ନା ନାହିଁ? ବ୍ୟାକଅପ୍ କଥା ଯଦି କହିବା, ଯୋଉ ମିଶନ ଆରମ୍ଭ ହେଲା ହାତୀକୁ ଘଉଡ଼େଇବା ପାଇଁ, ସେ ମିଶନରେ ବ୍ୟାକଅପ୍ କଣ ଥିଲା? ଗୋଟେ ଓଡ୍ରାଫ ଟିମ୍ ଯେତେବେଳେ ପାଣି ଭିତରକୁ ଗଲା, ସେ ତ କିଛି ବ୍ୟାକଅପ୍ ରଖିବା କଥା ନା। ଓଡ୍ରାଫର ଟିମ୍ର ଅର୍ଥ ଏହା ନୁହେଁ କି ଜଣେ ଅସୁରକ୍ଷିତ ଅବସ୍ଥାରେ ଥିବା ବ୍ୟକ୍ତିକୁ ଆମେ ବଞ୍ଚେଇବା ପାଇଁ ହେଲେ ଆମେ ନିଜକୁ ବିପଦକୁ ନେଇଯିବା, ନିଜକୁ ଅସୁରକ୍ଷିତ କରିବା, ଏହା ତ ଅର୍ଥ ନୁହଁ ନା। ଆମେ ନିଜେ ସୁରକ୍ଷାର ସହିତ ଯିବା ଆଉ କାହାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବା। ବଞ୍ଚେଇବାଟା କେତେବେଳେ ସଫଳ ହବ କି କେତେବେଳେ ବିଫଳ ହବ, ତାହା ଆମେ କେହି କହିପାରିବାନି। ତାହା କେହି କହିପାରିବେନି କି ଏହା ସଫଳ ହବ କି ବିଫଳ ହବ। କିନ୍ତୁ ଆମେ ତ ଆମ ସୁରକ୍ଷାକୁ ରଖିବା ନା, ଆମ ସୁରକ୍ଷାର ସହିତ ବଞ୍ଚେଇବାକୁ ଚେଷ୍ଟା କରିବା ନା, ଯୋଉ ଜିନିଷ କାଲି ଓଡ୍ରାଫ ଟିମ୍ ପାଖରେ ଦେଖିବାକୁ ମିଳିନଥିଲା।
ତେବେ ସୂର୍ଯ୍ୟମଣି ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ସାର୍, କାଲିଠୁ ଆପଣ ମଧ୍ୟ ଏଇ ପ୍ରସଙ୍ଗକୁ ମାନେ ଅନୁଧ୍ୟାନ କରୁଛନ୍ତି। ତେବେ କଣ ଜଣେ ସାମ୍ବାଦିକ ଏତେ କ୍ଲୋଜ କଭରେଜ ନେବା ପାଇଁ ଜୀବନକୁ ଏଇଭଳିଆ ବାଜି ଲଗେଇବା ଦରକାର ସାର୍?
ମାତ୍ର ଧାଡ଼ିକିଆ ନ୍ୟୁଜ୍ ପାଇଁ, ଅର୍ଥାତ୍ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଗୋଟିଏ ସାଧାରଣ ଗୋଟିଏ ଭିଡ଼ିଓ ଫୁଟେଜ ପାଇଁ, ଦନ୍ତାର ଗୋଟେ ଭିଡ଼ିଓ ଫୁଟେଜକୁ କଭର କରିବା ପାଇଁ ଯାଇ ଯେଉଁ ଅବସ୍ଥାରେ ସାମ୍ବାଦିକ ଏବଂ ଫଟୋ ସାମ୍ବାଦିକ ଉଭୟ ବିପଦକୁ ସାମ୍ନା କଲେ ଏବଂ ସେଠି ଓଡ୍ରାଫ ଟିମ୍ କେମିତି ଭାବରେ ତାଙ୍କୁ ପ୍ରବେଶ ପାଇଁ ସୁଯୋଗ ଦେଲା ଏବଂ ତାଙ୍କ ସାଙ୍ଗରେ ନେବା ପାଇଁ ଚାହିଁଲା, ତାହା ତ ପ୍ରଶ୍ନବାଚୀ। କିନ୍ତୁ ଆଜି ଦିନରେ ବିଜ୍ଞାନ ଏତେ ଅଗ୍ରଗତି କରିଥିଲା ବେଳରେ, ସୂଚନା ପ୍ରଯୁକ୍ତି ଏସବୁ କ୍ଷେତ୍ରରେ ଆମେ ଅଭୂତପୂର୍ବ ସଫଳତା ପାଇଥିଲା ବେଳରେ, ଆପଣ ଯେଉଁ ମୂଳରୁ କହୁଥିଲେ ଯେ ଦୈବ ବିଧାନ, ମୁଁ ଏଥିସହ ଏକମତ ନୁହେଁ। କାରଣ ଏଇଟା ହେଉଛି ମନୁଷ୍ୟକୃତ ବିପଦ। ଏ ବିପଦକୁ ସାମ୍ନା କରିବା ପାଇଁ ଯେଉଁ ପ୍ରକାର ଯେଉଁ ନାରାୟଣ ବାବୁ କହୁଥିଲେ, ଯେଉଁ କଥାଟା ଆପଣଙ୍କର କୌଶଳକୁ ଆପଣାଇ ଯାଇଥାନ୍ତା, ତାପରେ ଆଲୋଚନା କରିଥାନ୍ତା, ତାକୁ ରେସ୍କ୍ୟୁ କରିବା ପାଇଁ ଆଉ ଗୋଟେ ବ୍ୟବସ୍ଥା ମଧ୍ୟ ଠିଆ ହେଇଥାନ୍ତା।
ଯୋଉ SOP ଗ୍ରହଣ କରାଯାଇଥାନ୍ତା, ବିକଳ୍ପ ଚିନ୍ତା କରିଥାନ୍ତା।
କିନ୍ତୁ ଏ ସବୁ କିଛି ନ କରାଯାଇକି ଯେଉଁଭଳି ଭାବରେ ଏ କାଣ୍ଡ ମାନେ ଏଭଳି କାର୍ଯ୍ୟ କରାଗଲା ଏବଂ ତାକୁ ଗୋଟେ ଦର୍ଶନୀୟ ସ୍ଥଳ ଭାବରେ ଫୋକସ୍ କରାଗଲା, ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଓଡ୍ରାଫ ଟିମ୍ ପାଣି ଭିତରକୁ ଯିବା ଏବଂ ସ୍ରୋତର ପ୍ରତିକୂଳକୁ ସାମ୍ନା କରିବା ପାଇଁ ଯାଇ ଏବଂ ଫଟୋ ଉତ୍ତୋଳନ ହବ ଏବଂ ଫଟୋରେ ଆମ ବାହାଦୁରୀ ଦେଖେଇବା ବା ସାହସିକତାକୁ ଦେଖେଇବା, ଏଇ କଥାକୁ ଦେଖେଇବା ପାଇଁ ହଜାର ହଜାର ଲୋକ ବି ମଧ୍ୟ ରୁଣ୍ଡ ହେଲେ ଏବଂ ତାକୁ ସାଧାରଣ ଗୋଟିଏ ଫୁଟେଜ ପାଇଁ ଆଜି ଯୋଉ ପ୍ରକାର ଅବସ୍ଥା ହେଲା, ତା ଓଡ଼ିଶାର ନିରାପତ୍ତା ଦିଗ, ଓଡ଼ିଶାରେ ଗୋଟେ ନା ଗଜରାଜର ସୁରକ୍ଷା ହେଲା, ନା ସାମ୍ବାଦିକର ସୁରକ୍ଷା ହେଲା, ନା ଯବାନଙ୍କର ସୁରକ୍ଷା ହେଲା।
ନିଜର ବହୁତ ମୂଲ୍ୟବାନ ଜୀବନ ଚାଲିଗଲା।
ଏଇ ଯୋଉ ଅଦୂରଦର୍ଶିତା, ଏଇ ଯୋଉ ବିଫଳତା, ଏଇ ଯୋଉ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି, ଏହା ପଛରେ କାରଣ କଣ ଏବଂ ଏହାକୁ ଅନୁଧ୍ୟାନ କରିବାର ସମୟ ଆସିଛି। କାରଣ ଏହାର ଯେପରି ପୁନରାବୃତ୍ତି ନ ହଉ, ଏଭଳି ଘଟଣା ଆଉ କାହାର ପରିବାରକୁ ଛିନଛତ୍ର ନ କରନ୍ତୁ ବା ଉଚ୍ଛନ୍ନ ନ କରୁ, ଆଉ ଏଭଳି ଅବସ୍ଥାକୁ ମାନେ ଏଥିପାଇଁ ଆଉ ଥରେ ସରକାର ନିନ୍ଦିତ ନ ହୁଅନ୍ତୁ। ଏଭଳି କାର୍ଯ୍ୟ ଯୋଉ ପ୍ରୋସେସ, ଏଇଟା ଗୋଟେ ସରକାରଙ୍କ ପାଇଁ ଆହ୍ୱାନ ଏବଂ ଚ୍ୟାଲେଞ୍ଜ ଏବଂ ବା ଆପଣ ନିନ୍ଦନୀୟ ମଧ୍ୟ। ସରକାର ଏଠି ବିଫଳ ହେଇଛି, ସରକାରୀ ଯନ୍ତ୍ର ଏଠି ବିଫଳ ହେଇଛି। ଆପଣଙ୍କର ସେଠି ମାନେ ବନ ବିଭାଗ ଯୋଉ ଭୂମିକା ପାଳନ କରିବା କଥା।
ତେବେ ନାରାୟଣ, ଏଠି ବନ ବିଭାଗର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆସୁଛି, ତ ତାକୁ କେମିତି ଦେଖିବେ ଆପଣ?
ଦେଖନ୍ତୁ, ଆପଣ ବନ ବିଭାଗ କଥା ଯୋଉ କହୁଛନ୍ତି, ସମ୍ପୂର୍ଣ୍ଣ ଭାବେ ମୋ ନଜରରେ ବନ ବିଭାଗ ନିଜ ଦୋଷ ଛଡେଇବା ପାଇଁ ଯେତେବେଳେ ଓଡ୍ରାଫ ଟିମ୍ ବନ ବିଭାଗ ପାଖରେ ପହଞ୍ଚି ଯାଇଛନ୍ତି, ଯାହା ଆମେ ଅନୁମାନ କରୁଛେ, ବନ ବିଭାଗ ସମ୍ପୂର୍ଣ୍ଣ ଦୋଷକୁ ଲଦିବା ପାଇଁ ଓଡ୍ରାଫ ଉପରେ ବା ବନ ବିଭାଗ ନିଜ ଦୋଷ ଛଡେଇଦେଲା। ଓଡ୍ରାଫ ଆସି ପହଞ୍ଚି ଯାଇଛି, ଓଡ୍ରାଫ ତା କାର୍ଯ୍ୟ କରିବ, ସେ ବଞ୍ଚେଇବ। କିନ୍ତୁ ବନ ବିଭାଗର ଏଠି ଯୋଉ ଭୂମିକା ଅଛି, ସେ ନିଷ୍କ୍ରିୟତା ସାଜିଲା। ବନ ବିଭାଗ କେଉଁଭଳି କେଉଁ ରଣନୀତି ଆପଣା ଯାଇପାରିବ? ଯେହେତୁ ହାତୀ ଆନିମଲ ବା ହାତୀ ଗୋଟେ ପ୍ୟାନିକ ଅବସ୍ଥାରେ ଅଛି, ସେ ଜାଗାରେ ହାତୀକୁ ଷ୍ଟଡି କରିବା କି ଯଦି ହାତୀ ତାର ସହକର୍ମୀ ମାନଙ୍କୁ ଖୋଜି ପାରୁନି, ସେ ଜାଗାରେ ପାଉନି, ସେ ଭୟଭୀତ ଅବସ୍ଥାରେ ଅଛି, ହୁଏତ କିଛି ସାଉଣ୍ଡ କ୍ରିଏଟ କରିବା କି ଯୋଉ ଗୁଡାକ ଆମେ ଦେଖି କହିବା ଫରେଷ୍ଟ ସେଫ୍ଟି ଲାଇନରେ ଆସୁଛି ବା ବନ ବିଭାଗର ଯୋଉ ଟେକ୍ନିକ୍ସ କଥା କହିବା।
ସାଉଣ୍ଡ କ୍ରିଏଟ କରିବା କଥା ଆପଣ ଯୋଉ କହିଲେ, ଯଦି ସାଉଣ୍ଡ କିଛି ଏମିତି କ୍ରିଏଟ କରାଯାଇ ପାରିଥାନ୍ତା, ଯାହା ଏକ୍ସପର୍ଟ ମାନେ କହୁଛନ୍ତି, ଯଦି ହାତୀର ସହକର୍ମୀଙ୍କ ଭଳିଆ ଯଦି କିଛି ସାଉଣ୍ଡ କରାଯାଇ ପାରିଥାନ୍ତା, ତେବେ କଣ ସେ ସେଇ ଦିଗରେ, ଯୋଉ ଦିଗରେ ସେ ଯାଇଥିଲା, ଫେରି ପାରିଥାନ୍ତା ଆପଣଙ୍କ ମତରେ?
ତେବେ ଦେଖନ୍ତୁ, ଏଇଠି ଗୋଟେ ହାତୀ ଯଦି ସେ ଜାଗାରେ ପହଞ୍ଚିଛି ତ ନିଜେ ନିଜେ ଚାଲି ଚାଲି ଯାଇଛି ନା। ହାତୀକୁ ତ କୌଣସି ମେସିନ କିମ୍ବା କୌଣସି ମାନେ ଯନ୍ତ୍ର ନେଇକି ସେ ଜାଗାରେ ପହଞ୍ଚିନି। ହାତୀ କୌଣସି ମତେ ସେ ଜାଗାକୁ ଚାଲି ପଳେଇଛି। ଆପଣ ସେ ଭିଜୁଆଲକୁ ଦେଖନ୍ତୁ, ଚାଲି ଯିବା ପରେ ମଧ୍ୟ ହାତୀ ପୁରା ଗୋଟେ ଜାଗାରେ ନୀରବ ହେଇକିରି ପୁରା ପ୍ୟାନିକ ହେଇଯାଇଛି। ସିଏ ଭୟଭୀତ ହେଇ ସେ ଜାଣିପାରୁନି ମୁଁ ଲେଫ୍ଟ କରିବି କି ଆଗକୁ ଯିବି, କିଛି ଜାଣିପାରୁନି। ସେ ଜାଗାରେ ଆପଣ ଯେତିକି ଆମେ ଏକ୍ସପର୍ଟ ପାଖରୁ ମଧ୍ୟ ଆମେ ବି ଅନୁଧ୍ୟାନ କରୁଥିବା ଜାଣୁଛି, ଯଦି ହାତୀ ପ୍ରକାର ହାତୀର ଯୋଉ ସହଯୋଗୀ ମାନେ ଅଛନ୍ତି, ସେଇ ଟାଇପର ଗୋଟେ କିଛି ସାଉଣ୍ଡ କ୍ରିଏଟ କରାଯାଇଥାନ୍ତା, ହାତୀ ସେ ସାଉଣ୍ଡ ଶୁଣିକିରି ହୁଏତ ଆସିବା ପାଇଁ ଚେଷ୍ଟା କରିଥାନ୍ତା। ଯୋଉ ଜାଗାରେ ଯାଇଥିଲା, ସେ ତ ସେଇ ଜାଗାରେ ଯାଇଥିଲା ନା, ସେଇ ପାଣିରେ ତ ସେ ଯାଇଥିଲା ନା, ତ ସେ ପାଣିରେ ମଧ୍ୟ ରିଟର୍ନ କରିପାରିଥାନ୍ତା। ଯଦି ସିଏ ଗୋଟେ ଟେକ୍ନିକ୍ସ, ଏଇଟା ମୁଁ କହୁନି ଏଇଟା it is a successful process, କିନ୍ତୁ ଏଇଟା ମଧ୍ୟ ଗୋଟେ ଟେକ୍ନିକ୍ସ। ଏମିତି ଏ ଗୋଟିଏ ଟେକ୍ନିକ୍ସ ନୁହଁ, ବନ ବିଭାଗ ସହଯୋଗ ଲୋଡ଼ିଥାନ୍ତା, ବନ ବିଭାଗ ଏ ପ୍ରତି ଜାଣିବାକୁ ଚେଷ୍ଟା କରିଥାନ୍ତା, ପୁଣି କମ ସମୟ ଭିତରେ। ମୁଁ କହୁନି ବନ ବିଭାଗ ଜାଣିବା ପାଇଁ ଗୋଟେ ଚାପ୍ଟର ଆରମ୍ଭ କରିଥାନ୍ତା, କିଛି କମ ନିର୍ଦ୍ଦିଷ୍ଟ ସମୟ ଭିତରେ ବନ ବିଭାଗ ଯଦି ୟାକୁ ସିଏ ନିରବସ୍ଥା ନ ସାଜି ବନ ବିଭାଗ ନିଜର ଭୂମିକାକୁ ଗୁରୁତ୍ୱପୂର୍ଣ୍ଣ ଦେଇଥାନ୍ତା। ପଏଣ୍ଟ ହଉଛି ସେଇଟା, ବନ ବିଭାଗ ନିଜର ଭୂମିକାକୁ ଗୁରୁତ୍ୱପୂର୍ଣ୍ଣ ଦେଇନି। ଏଠି ଓଡ୍ରାଫ କଥା ଉଠୁଛି ଆଉ ଆମ ସାମ୍ବାଦିକ ଭାଇ ଜଣକ ଯୋଉ ପାଣିରେ ଯାଇକିରି ନିଜ ଜୀବନ ହାରିଲେ ତାଙ୍କ କଥା ଉଠୁଛି, କିନ୍ତୁ ବନ ବିଭାଗ ଭୂମିକା ପୁରା ନିଷ୍କ୍ରିୟତା, ନିଜ ଭୂମିକାକୁ ଭୁଲି ଯାଇଛନ୍ତି ବନ ବିଭାଗ ଅଧିକାରୀ। ଯଦି ସିଏ କିଛି ତାଙ୍କର ଯେତିକି, ସିଏ ତ ଜଣେ ସର୍ଭିସ ହୋଲ୍ଡର ନା, ତାଙ୍କର ବି କିଛି ଦାୟିତ୍ୱ ରହୁଛି। ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ, ଏଇଭଳି ପରିସ୍ଥିତି ତ ସବୁ ସମୟରେ ଆସୁନି, ଯେତେବେଳେ ବି ଓଡ଼ିଶାରେ ଘଟୁଛି, ଯୋଉ ଜାଗାରେ ବି ଘଟୁଛି, ଆଟଲିଷ୍ଟ ସେଇ ସମୟ ଭିତରେ ତ ସିଏ ତାଙ୍କ ସକ୍ରିୟତା ହେବା ଦରକାର ନା। ସବୁବେଳେ ତ ମାନେ ନିଷ୍କ୍ରିୟତା ରହିଲେ ହବନି। ଆଉ କାଲିର ଘଟଣାଟା ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବେ ବନ ବିଭାଗ ଦୋଷ ଛଡ଼ାଇବା ଉଦ୍ୟମ କରିଦେଲା।
ତେବେ ସୂର୍ଯ୍ୟମଣି ସାର୍, ଏ ପୁରା ରେସ୍କ୍ୟୁ ଅପରେସନ ପୁରା ବିଫଳ।
ନିଶ୍ଚୟ।
ତିନିଟା ବହୁ ମୂଲ୍ୟବାନ ଜୀବନ ଚାଲିଗଲା। ତେବେ ପୁରା ପ୍ରସଙ୍ଗକୁ ଆପଣ ସରକାରଙ୍କ ଦୃଷ୍ଟିକୋଣ ଅନୁସାରେ କଣ ଆପଣ କହିବେ?
ନାଇଁ, କଥାଟା ହଉଛି ଯେ ଆପଣ ଦେଖନ୍ତୁ, ଗୋଟେ ଯେକୌଣସି ରେସ୍କ୍ୟୁ କାର୍ଯ୍ୟକ୍ରମଟି ବା ଆପଣ ଦେଖିବେ, ମାନେ ଆର ପୂର୍ବ ଅବସ୍ଥାକୁ ଆପଣ ଦେଖନ୍ତୁ, ମାଓବାଦ ଦମନ ନାଁରେ ଘଟଣା ହଉ ବା ମାଓ ହିଂସାକୁ ମୁକାବିଲା କରିବା ପାଇଁ ହଉ ବା ଜଙ୍ଗଲର ସୁରକ୍ଷା କଥା ହଉ, ଜୀବଜନ୍ତୁଙ୍କ ସୁରକ୍ଷା କଥା ହଉ, ହାତୀ ସୁରକ୍ଷିତ କେତେ ସେ କଥା ଆପଣ ନିଜେ ଅନୁଧ୍ୟାନ କଲେ ଜାଣିବେ। ସରକାର ଏଇ ଯୋଉ ଜିନିଷଟା ଯେତେବେଳେ ବନ୍ୟା ଆସିଛି, ବନ୍ୟାରେ ଗୋଟେ ହାତୀ ଦନ୍ତାଟିଏ ପଶି ଯାଇଛି, ସେ ଯୋଉ ବାଟେ ଯାଇଛି ସେ ସନ୍ଧ୍ୟା ପରେ ସେଇ ବାଟକୁ ଆସିପାରିଥାନ୍ତା। ଏହାକୁ ଗୋଟେ ଯେମିତି ଗୋଟେ ପର୍ଯ୍ୟଟନ ସ୍ଥଳ ବା ଦର୍ଶନୀୟ ସ୍ଥାନ କରିବା ପାଇଁ ଯୋଉ ଉଦ୍ୟମ କରାଗଲା ଏବଂ ହଜାର ହଜାର ଲୋକ ସେଠି ରୁଣ୍ଡ ହେଲେ ଏବଂ ଯାହା ଫଳରେ ହାତୀର ଯୋଉ ହାତୀକୁ ସେ ହାତୀ ନିଜେ ଯେତେବେଳେ ଯାଇଛି ସେ ନିଜେ ସୁରକ୍ଷିତ ଆସିପାରିଥାନ୍ତା କି ନାହିଁ ତା ବିଶେଷଜ୍ଞଙ୍କ ଆଲୋଚନା କରିବା କଥା। କିନ୍ତୁ ହଠାତ୍ କାହା ପରାମର୍ଶରେ ଏଇ ଯୋଉ ଓଡ୍ରାଫ ଟିମ୍ ଯିବା ଏବଂ ସାମ୍ବାଦିକଙ୍କୁ ସାଙ୍ଗରେ ନେବା ଯୋଉ ଅବସ୍ଥା ସୃଷ୍ଟି ହେଲା, ଏହା ଅତ୍ୟନ୍ତ ଦୁଃଖଦାୟକ, ମାନେ ଅତିମାତ୍ରାରେ ଲଜ୍ଜାଜନକ ଘଟଣା। ଏହା ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ ଘଟଣା ଏବଂ ଓଡ଼ିଶା ସରକାର ଏ ସମ୍ପର୍କରେ ନିଶ୍ଚିତ ଭାବରେ ଭାବୁଛି। ଆଉ ଆଜି ଅରିନ୍ଦମଙ୍କ ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ସେ ତାଙ୍କ କୃତି ଓ କୀର୍ତ୍ତି ସଦା ଜୀବିତ ରହିବ। କିନ୍ତୁ ଯୋଉ ଅକାଳରେ ଗୋଟେ ପ୍ରତିଭାଧାରୀ ବ୍ୟକ୍ତିତ୍ୱ, ଗୋଟେ ସାହସୀ ଯୁବକ, ସାହସୀ ସାମ୍ବାଦିକ ଗୋଟେ ଯୋଉ ଭଳି ଭାବରେ ମୃତ୍ୟୁବରଣ କଲେ ଏବଂ ତାଙ୍କୁ ଆତ୍ମଘାତୀ ପରିସ୍ଥିତିକୁ କିଏ ଡାକିଲା ତାହା ମଧ୍ୟ ତଦନ୍ତ ହେବା ଉଚିତ। ମୁଁ ଭାବୁଛି ମୁଁ 40 ବର୍ଷରୁ ଅଧିକ ସମୟ ଧରିକି ମାନେ ସାମ୍ବାଦିକ ଜୀବନ ସହିତ ରହିଛି, ମୁଁ ଏଭଳି ଅବସ୍ଥା ଦେଖିନଥିଲି ଯେ ଏଇଭଳି ଅବସ୍ଥାର ଆବଶ୍ୟକତା ଆଜି ପଡ଼ିବ। ସୀମା ପରିସୀମାକୁ ଭାଙ୍ଗି, ସୀମା ପରିସୀମାକୁ ଭୁଲି ଏ ପ୍ରକାର ଅବସ୍ଥାକୁ ଆମେ ଯାଇକି ବିପଦକୁ ବରଣ କରିବା ଏବଂ ବିପଦଟାକୁ କେମିତି ଭାବରେ କାହିଁକି ବରଣ କରାଗଲା, ସେଥିପାଇଁ TRP ଦୌଡ଼ ହଉ ବା ଆତ୍ମ ପ୍ରଶଂସାର ଭୋକ ହଉ ବା ନିଜର ମାନେ ବାହାଦୁରୀକୁ ପ୍ରକାଶ କରିବାର କଥା ହଉ ବା ଓଡ୍ରାଫ ଟିମ୍ ନିଜର ଏତେ ବଡ଼ କାମ କରିବାକୁ ଯାଉଛି ତାର ପ୍ରଚାର କରିବା ପାଇଁ ହଉ ବା ନିଜ ସେଇ ଘଟଣା ଯାହା ହେଲା ତାହା ଗୋଟେ ଆତ୍ମଘାତୀ କାର୍ଯ୍ୟ ଏବଂ ମନୁଷ୍ୟକୃତ ବିପଦ।
ସାର୍, ସରକାରକୁ ଆପଣ ଏଇ ପ୍ରସଙ୍ଗରେ କଣ ଆପଣ?
ସରକାର ଏ ସମ୍ପର୍କରେ ତଦନ୍ତ କରନ୍ତୁ, ଏଭଳି ପୁନରାବୃତ୍ତି ନ ହଉ। ଯାହା କିଛି ଏଭଳି ଘଟଣା କରାଯିବ ତା ପାଇଁ ଗୋଟେ SOP କାର୍ଯ୍ୟକାରୀ କରାଯାଉ। ଏବଂ ଦ୍ୱିତୀୟ କଥା ହେଉଛି ଯେ ସରକାର ମାନେ ପ୍ରତିଟି କ୍ଷେତ୍ରରେ ଯେପରି ବିପଦକୁ ବରଣ କରିବା ପାଇଁ ନ ଛାଡ଼ନ୍ତୁ ସାମ୍ନାକୁ, ବା ସେ ଜଳକୁ ହଉ, ସ୍ଥଳ କ୍ଷେତ୍ର ହଉ ବା ଆକାଶ କ୍ଷେତ୍ର ହଉ। ଏ ଯୋଉ ଅବସ୍ଥା ଆଜି ମାନେ ପ୍ରାକୃତିକ ବିପର୍ଯ୍ୟୟ ଆଗରେ ନିଜ ବି ନିଜକୁ ବିପଦକୁ ସାମ୍ନାକୁ ଆଣିବା ଏଟା ଆଦୌ ଆବଶ୍ୟକତା ନୁହେଁ। ସରକାର ନିଶ୍ଚିତ ଏହାର ପୁନରାବୃତ୍ତି କରିବାକୁ ଦେବେ ନାହିଁ ଏବଂ ଏବେଠୁ ଏ ସମ୍ପର୍କରେ ନିଶ୍ଚିତ ବହୁତ ଡେରି ହେଲାଣି, ଏ ସମ୍ପର୍କରେ ସମୀକ୍ଷା କରିକି ସରକାର ଏ ସମ୍ପର୍କରେ ଆଲୋଚନା କରିବା ଉଚିତ ଏବଂ ଆଲୋଚନା କରିକି ଏ ସମ୍ପର୍କରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ଆମେ ଆଶା କରିବା।
ସେତେବେଳେ ନାରାୟଣ, ଯେମିତି ସୂର୍ଯ୍ୟମଣି ସାର୍ କହିଲେ, ବନ ବିଭାଗରେ ବରିଷ୍ଠ ଯେଉଁମାନେ ଏକ୍ସପର୍ଟସ ଅଛନ୍ତି ତାଙ୍କର ମତକୁ ନିଆଯାଇଥାନ୍ତା ଏବଂ ଓଡ୍ରାଫ ଉପରେ ଯେମିତି ଆପଣ କହିଲେ କି ଓଡ୍ରାଫ ମୁଣ୍ଡରେ ଦୋଷ ଲଦି ଦିଆଗଲା, ସେ ତାର ଆସିଲା, ସେ ତାର ରେସ୍କ୍ୟୁ କେମିତି କରିବ ତା ଉପରେ ଛାଡ଼ି ଦିଆଗଲା ସମ୍ପୂର୍ଣ୍ଣ। ଯଦି ବନ ବିଭାଗ ଏକ୍ସପର୍ଟ ମାନଙ୍କର ମତକୁ ନେଇକି ଆଉ କିଛି ବିକଳ୍ପ କରିପାରିଥାନ୍ତା, ତେବେ ପାଣିକୁ ନ ଯାଇକି ହାତୀକୁ ରେସ୍କ୍ୟୁ କରାଯାଇ ପାରିଥାନ୍ତା।
ତେବେ ଦେଖନ୍ତୁ, ଗୋଟେ ଭଲ କଥା ମଧ୍ୟ ଆପଣ କହିଲେ, ପାଣିକୁ ନ ଯାଇକରି ହାତୀକୁ ରେସ୍କ୍ୟୁ ମଧ୍ୟ କରାଯାଇ ପାରିଥାନ୍ତା। ଏହାର ଦେଖନ୍ତୁ, ପ୍ରତ୍ୟେକ କଥାର ବିକଳ୍ପ ଥାଏ, ଏହାର ମଧ୍ୟ କିଛି ବିକଳ୍ପ ନିହାତି ଭାବେ ଥିବ। ଆଉ ଯୋଉ ବିକଳ୍ପଟାକୁ ଆପଣେଇଲେ ନାହିଁ, ଏହାର ଏକ୍ସପର୍ଟ ମାନଙ୍କ ସହିତ ଆଲୋଚନା କରିବାର ଥିଲା ସାର୍ ଯୋଉ କଥା କହୁଥିଲେ।
ଯେହେତୁ ଇଏ ଏକ ମାନେ ଆନିମଲ ଥିଲା, ତ ସେ ସେଇ ସମୟରେ କଣ ତାର ପ୍ୟାନିକ ଅଛି?
ନା, ଓଡ୍ରାଫ ଦେଖନ୍ତୁ, ଓଡ୍ରାଫ ଟିମ୍ କୌଣସି ପ୍ରକାର ଗୋଟେ ଆନିମଲ ମାଇଣ୍ଡକୁ ଡିଟେକ୍ଟ କରିପାରିବା ନାହିଁ। ସେ କେଉଁଭଳି ସୁରକ୍ଷା କରାଯିବ, ତାପରେ ଏଇଭଳି ଅପରେସନରେ କେଉଁ ଜାଗାରେ କେମିତି ସକ୍ସେସ୍ କରାଯାଇଛି, ତାହାର ମଧ୍ୟ ଗୋଟେ ଏକ୍ସପିରିଏନ୍ସ ଯୋଉମାନେ ଅଛି ସେମାନଙ୍କ ସହିତ ଆଲୋଚନା କରିବାର ଥିଲା। କିନ୍ତୁ ଆଉ ଗୋଟେ କଥା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାର୍, ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହିଁବି କି ଓଡ୍ରାଫ କଥା ଯୋଉ କୁହାଯାଉଛି, ଦେଖନ୍ତୁ, ଯେତେକ ପ୍ରାକୃତିକ ବିପର୍ଯ୍ୟୟ ହଉ ବା ଯେକୌଣସି ଦୁର୍ବିପାକ କଥା କୁହନ୍ତୁ, ସେ ବନ୍ୟା ବାତ୍ୟା ଯାହା ବି କୁହନ୍ତୁ, ଓଡ୍ରାଫ ସଦା ସର୍ବଦା ଓଡ଼ିଶା ଲୋକଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ସଡନ ଟାଇମରେ ବହୁତ କିଛି ଡେଡିକେସନ। ତାଙ୍କ କାର୍ଯ୍ୟକୁ ଆମେ କୌଣସି ପ୍ରକାର ଆଲୋଚନା କରିପାରିବାନି। ସେ ଯେତିକି ଆମ ଓଡ଼ିଶାବାସୀଙ୍କ ପାଇଁ କରୁଛନ୍ତି, ସେ ଯବାନ, ଆମ ହୃଦୟରୁ ତାଙ୍କୁ ମୁଁ ବ୍ୟକ୍ତିଗତ ଭାବେ ସମ୍ମାନ କରୁଛି, ସାରା ଓଡ଼ିଶା ମଧ୍ୟ ହୃଦୟରୁ ସମ୍ମାନ କରୁଛି। କାହିଁକି ଏଇ ଗୋଟିଏ କଥା ମଧ୍ୟ କହିବି, ଓଡ୍ରାଫ କାହିଁକି ଲୋକଙ୍କୁ ସୁରକ୍ଷା କରିବାକୁ ଆସେ, ଗୋଟେ ସାଧାରଣ ଲୋକ କାହିଁକି ଯାଇପାରେ, ଏ କଥାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବେ ଆପଣ ନିଅନ୍ତୁ। ଓଡ୍ରାଫ ଏଇଥିପାଇଁ ଆସେ, ତାଙ୍କ ପାଖରେ ସଠିକ ପ୍ରଶିକ୍ଷଣ ଥାଏ, ତାଙ୍କ ପାଖରେ ପିପି ଥାଏ, ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ। ଆଉ ସେ ପ୍ରଶିକ୍ଷଣ ଆଉ ପିପିର ସାହସ ହଉଛି ଓଡ୍ରାଫ। ଆଚ୍ଛା, ଓଡ୍ରାଫର ସାହସ କଣ? ଓଡ୍ରାଫରେ ଯୋଉମାନେ କାର୍ଯ୍ୟରତ ଆମ ଭଳି ବ୍ୟକ୍ତି ନା, ତ ସେମାନେ ପୁଣି କାହିଁକି ଏ ବିପତ୍ତି ସମୟରେ ସିଧାସଳଖ ଆସିପାରନ୍ତି ବଞ୍ଚେଇବା ପାଇଁ? ଏହାର ଅର୍ଥ ହେଉଛି ସେମାନେ ସେଥିପାଇଁ ସ୍ପେଶିଆଲ ପ୍ରଶିକ୍ଷଣ ନେଇଥାନ୍ତି। ଗୋଟେ ଡକ୍ଟରର କାର୍ଯ୍ୟ ତ ସେ ରୋଗୀଙ୍କୁ ବଞ୍ଚେଇବ ନା, ସେ ରୋଗୀ ରୋଗ ଚିହ୍ନଟ କରିବ, ବଞ୍ଚେଇବ। ସେମିତି ଓଡ୍ରାଫର ମଧ୍ୟ ସେମିତି ପ୍ରଶିକ୍ଷଣ ପାଇଁ ସେମାନେ ନିଜର ସାହସ ଦେଖେଇ ପାରନ୍ତି। ଓଡ୍ରାଫର ବାହାଦୁର ଦେଖେଇବା କଥାକୁ ମୁଁ ଏବେ ଗ୍ରହଣ କରିବିନି। ଏଇଟା ଓଡ୍ରାଫ କିଛି, ଓଡ୍ରାଫ ଦେଖନ୍ତୁ, ଓଡ୍ରାଫ ତତ୍କାଳୀନ ଭାବେ ଚେଷ୍ଟା କରିଛି ବଞ୍ଚେଇବା ପାଇଁ, କିନ୍ତୁ ଓଡ୍ରାଫର ଅପରେସନ ଭୁଲ ଥିଲା। ଓଡ୍ରାଫ ଯୋଉ କଥା ଆମେ କହୁଛେ, ଓଡ୍ରାଫ ଅପରେସନ କରିବା ପୂର୍ବରୁ ତଦାରଖ କରିବାର ଥିଲା, ସବୁ ପ୍ରକାର ଜିନିଷକୁ ଆନାଲିସିସ୍ କରିବାର ଥିଲା। ମୁଁ ପଶିବାକୁ ଯାଉଛି, ମୋର ବ୍ୟାକଅପ୍ କଣ, ମୁଁ ଯଦି ସେ ଜାଗାରେ ଅଥଳ ଜଳରାଶି ଭିତରେ ମୋ ଏଇ ଯୋଉ ବେଲୁନ ବୋଟଟି ଫସିଯିବ, ସେ ଜାଗାରେ ଆଉ କଣ ବ୍ୟାକଅପ୍ ନେଇପାରିବ। ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ଆମେ କହିବା କି ସେଇ ଜାଗାରେ ଅନ୍ ସ୍ପଟ ଯୋଉ ଜାଗାରେ ଓଡ୍ରାଫଟି ବେଲୁନ ନେଇକି ଗଲା, ତା ଭିତରକୁ ପଶିଲା, ତାକୁ ସୁପରଭିଜନ କିଏ କରୁଥିଲା ବାହାରେ? ଇଏ ସମ୍ପୂର୍ଣ୍ଣ ଘଟଣାକୁ କମ୍ୟୁନିକେଟ କେମିତି ହଉଥିଲା? ଗୋଟେ ବିପଦ ଜାଗାକୁ ଆପଣ ଯାଉଛନ୍ତି ନା, ଓଡ୍ରାଫଟା ଗୋଟେ ପୁରା ସମ୍ପୂର୍ଣ୍ଣ ଭାବେ ବିପଦପୂର୍ଣ୍ଣ ଜାଗା ଭିତରକୁ ଯାଉଛି, ଗୋଟେ ଏତେ ମାତ୍ରାରେ ସ୍ରୋତ, ଆପଣ ସେ ଭିଜୁଆଲରୁ ଜାଣିପାରୁଥିବେ।
ନାଇଁ, ଆମେ ଏଠି କଥା ହଉଛେ ବନ ବିଭାଗର ଭୂମିକାକୁ ନେଇକି ଆମେ କଥା ହଉଛେ। ସେ ବନ ବିଭାଗ ଯଦି ଏକ୍ସପର୍ଟ ମାନଙ୍କର ରାୟକୁ ମାନେ ଲୋଡ଼ିଥାନ୍ତା, ତ ସେ ବଞ୍ଚେଇ ହେଇଥାନ୍ତା କି ଏଲିଫାଣ୍ଟ?
ନିଶ୍ଚିତ, ନିଶ୍ଚିତ। କାହିଁକି ନା ଯେହେତୁ ଗୋଟେ ଆନିମଲ, ସିଏ ପୁଣି ପ୍ୟାନିକ ଅବସ୍ଥାରେ ଅଛି।
ପାନିକ ଅବସ୍ଥା।
ସେ ଜାଗାରେ ଆମେ ଦେଖନ୍ତୁ, ଗୋଟିଏ କଥା ଆମର ଯେମିତି କୁହାଯାଏ, ପ୍ରତ୍ୟେକ ଜିନିଷକୁ ଠିକ ଭାବେ ସୁଚାରୁ ଭାବେ କାର୍ଯ୍ୟ କରିବାକୁ ହେଲେ ସୁଚାର ବୁଦ୍ଧି ମଧ୍ୟ ଆପଣେଇବାକୁ ପଡେ, ବା ସୁଚାର ଭାବେ କିଛି ଜିନିଷକୁ ପାଇବାକୁ ହେଲେ ବା କରିବାକୁ ହେଲେ ଆମକୁ ଠିକ ଉପାୟ ମଧ୍ୟ ଅବଲମ୍ବନ କରିବାକୁ ପଡେ। ତ ଆମେ ବଞ୍ଚେଇବାର ଅର୍ଥ ଏହା ନୁହେଁ ଯେ ନିଜକୁ ଗୋଟେ ବିପଦ ଭିତରେ ପକାଇ ବଞ୍ଚେଇବାକୁ ଚେଷ୍ଟା କରିବା। ଏହା ଦ୍ୱାରା କଣ ହବ ନା ନିଜେ ତ ବିପଦରେ ପଡିବା, ତା ସହିତ ଯାହାକୁ ଆମେ ବଞ୍ଚେଇବାକୁ ଚେଷ୍ଟା କରୁଛେ ସେ ମଧ୍ୟ ଆହୁରି ଅଧିକ ବିପଦ ଭିତରକୁ ଚାଲିଯିବ।
ସେଇଟା
ଯୋଉ ଜିନିଷ ମଧ୍ୟ ଘଟିଲା। ହଁ, ଯୋଉ ନା ଏତେ ଦେଖନ୍ତୁ, ନିଷ୍ପତ୍ତି ତ ସଡନ ହବା ଦରକାର। ଆପଣ ଗୋଟେ ଅନସର୍ଟନ ସିଚୁଏସନ ଭିତରେ ଯେତେବେଳେ ସଡନ କିଛି ଆପଣେଇବାକୁ ପଡେ, ସଡନ ହବା ଦରକାର। ମୁଁ ମନା କରୁନି ସଡନ ହବା କଥା ନୁହେଁ, କିନ୍ତୁ ତା ଭିତରେ ମଧ୍ୟ ମାନେ ଯୋଉ ଦେଖନ୍ତୁ, ଆପଣ ବନ ବିଭାଗ କଥା ଯଦି କହିବେ, ସେଇ ସାଙ୍ଗେ ସାଙ୍ଗେ କଣ ରିସର୍ଚ୍ଚ ହବା ଦରକାର? ସାଙ୍ଗେ ସାଙ୍ଗେ ନୁହେଁ। ଇଏ ଗୋଟେ ଜିନିଷ ହଉଛି କଣ, ଏମାନଙ୍କ ପାଖରେ ଏଇ ଜିନିଷ ରହିବା ଦରକାର। ଏମାନେ ଯୋଉ ଦେଖନ୍ତୁ, ଏମାନେ ଯୋଉ ତାଙ୍କ ଯୋଉ ମକଡ୍ରିଲ, ତାହେଲେ ମକଡ୍ରିଲ ଅର୍ଥ କଣ? What is the meaning of mock drill? Mock drill କାହିଁକି କରାଯାଏ? ମକଡ୍ରିଲ ଆପଣ ଦେଖିବେ, ବିଭିନ୍ନ ସମୟରେ ଦେଖିବେ ଫାୟାର ମକଡ୍ରିଲ ହୁଏ, ପୋଲିସ ଅଧିକାରୀ ମାନେ ମକଡ୍ରିଲ କରନ୍ତି, ନକ୍ସଲ କେମିତି ଆସିବେ, କେମିତି କଣ। ମକଡ୍ରିଲ ଅର୍ଥ ହଉଛି ଆଜ୍ଞା, ବିପଦ କେତେବେଳେ ଆସିବ କେହି ଜାଣିନାହାନ୍ତି। ନେଚର ଅଫ ଆକ୍ଟ ଯୋଉ କଥା କହିବେ, ପ୍ରାକୃତିକ ବିପଦ କଥା କୁହନ୍ତୁ, କେହି ଜାଣିନାହାନ୍ତି। କିନ୍ତୁ ହଠାତ୍ କିଛି ଯଦି ଘଟେ, ତା ପୂର୍ବ ପ୍ରସ୍ତୁତି ମକଡ୍ରିଲ। ଯଦି ବନ ବିଭାଗଙ୍କ ପାଖରେ ଏଇ ଆଇଡିଆ ଥାନ୍ତା, ମକଡ୍ରିଲ ଥାନ୍ତା, ତାହେଲେ ଏଇ ସଫଳ ହେଇନଥାନ୍ତା। ବନ ବିଭାଗ ଯଦି ଆଗରୁ ଏଇ ଟାଇପର ଡେମୋ କରିଥାନ୍ତା, ଯଦି ହାତୀ ଏମିତି ପାଣିରେ ପଶିଯାଇଛି, ଆମେ କୋଉ ଭଳି ଉପାୟ ଅବଲମ୍ବନ କରିବା, କଣ କରିବା। କିନ୍ତୁ ପୁରା ସମ୍ପୂର୍ଣ୍ଣ ନିଷ୍କ୍ରିୟତା, ସମ୍ପୂର୍ଣ୍ଣ ବନ ବିଭାଗର ନିଷ୍କ୍ରିୟତା ସମ୍ପୂର୍ଣ୍ଣ।
ତେବେ ସୂର୍ଯ୍ୟମଣି ସାର୍, ତିନି ତିନିଟା ଜୀବନ ଆମେ ହରେଇଛେ ସାର୍। ଯେହେତୁ ଆପଣ ବରିଷ୍ଠ ସାମ୍ବାଦିକ, ଆଜିର କାର୍ଯ୍ୟରତ ସାମ୍ବାଦିକ ମାନଙ୍କୁ ସାର୍ ଆପଣଙ୍କର ଉପଦେଶ ସାର୍ କଣ କହିବେ?
ହଁ, ସେଇ କଥା ଯେ ନିଜେ ନିଜର ସୁରକ୍ଷା କଥାକୁ ଚିନ୍ତା କରିବା ଦରକାର। ସାମ୍ବାଦିକ ପାଇଁ ଆକାଶ ଛତାରେ ତଳକୁ ଓହ୍ଲାଇବାର ଆବଶ୍ୟକତା ନାହିଁ କି ଜଳ ପାଣିରେ ବୁଡ଼ିବାର ଆବଶ୍ୟକତା ନାହିଁ କି ପହଁରିବାର ଆବଶ୍ୟକତା ନାହିଁ। ସେ ମାତ୍ର ନ୍ୟୁଜଟି କଭରେଜ କରିବ। ଆଜି ଦିନରେ ସାମ୍ବାଦିକ ବିଭିନ୍ନ କ୍ଷେତ୍ରରେ ବିପଦକୁ ସାମ୍ନା କରୁଛନ୍ତି। ତାଙ୍କ ନିରାପତ୍ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସରକାର ଯେଉଁ ପଦକ୍ଷେପ ନେବା କଥା ତାହା ନେଇନାହାନ୍ତି। ଆଉ ଯାହା ଯୋଉଥିପାଇଁ ଆଜି ସରକାର ଏହାକୁ ବଡ଼ ବ୍ୟାପକ ଭାବରେ ଅନୁଧ୍ୟାନ କରନ୍ତୁ। ବିଳମ୍ବ ହେଲାଣି, ସରକାର ଏହି ସମ୍ପର୍କରେ ସମୀକ୍ଷା କରନ୍ତୁ। ଗତକାଲିର ଦୁର୍ଘଟଣାକୁ ନେଇକି ସମୀକ୍ଷା କରିକି ଏଥିପାଇଁ ଗୋଟେ ନୀତି ନିର୍ଦ୍ଦେଶ ପ୍ରସ୍ତୁତ କରନ୍ତୁ ଏବଂ ଘୋଷଣା କରନ୍ତୁ। ଏଇ କଥା ଆମେ ଆଶା କରିବା, କାରଣ ସାମ୍ବାଦିକ ତିନୋଟି ସ୍ତମ୍ଭକୁ ସଜାଗ ରଖିବା, ସବଳ ରଖିବା ଦିଗରେ ସହାୟକ ହୁଏ।
ତେବେ ନାରାୟଣ, ଆଜିର ଆଲୋଚନା ତାର ନିଷ୍କର୍ଷ ଆପଣ କେମିତି ଦେଖୁଛନ୍ତି, କଣ କହିବେ?
ଦେଖନ୍ତୁ, ଯୋଉ କଥା ଆଲୋଚନା ଆମେ ମଧ୍ୟ କରୁଥିଲେ, ଯୋଉ କଥା ସାର୍ ସୂର୍ଯ୍ୟମଣି ସାର୍ ମଧ୍ୟ କହୁଛନ୍ତି, ଆମେ ଏହା କହିପାରିବା ପ୍ରତ୍ୟେକଟି କାର୍ଯ୍ୟରେ ଆଜ୍ଞା, ପ୍ରତ୍ୟେକଟି କାର୍ଯ୍ୟରେ ଗୋଟେ ସଚେତନତା ନିହାତି ଭାବେ ଆବଶ୍ୟକତା ଅଛି। ଆମେ ଯେକୌଣସି ବି କାର୍ଯ୍ୟ କରିବା, ଆମର ମାନେ ସେଫ୍ଟି ବା ସୁରକ୍ଷାର ଯୋଉ ନିୟମ ଅଛି ତାକୁ ଅବଲମ୍ବନ କରିବା ବା ସେଫ୍ଟି ଇଭର ଆକ୍ସିଡେଣ୍ଟ ନେଭର ଯୋଉ କଥା କୁହାଯାଏ, ଆମେ ଯଦି ସୁରକ୍ଷାର ସହିତ ରହିବା ଆଜ୍ଞା, କୌଣସି ପ୍ରକାର ଆମକୁ ବିପଦ ଯଦି ବି ଆସିବାକୁ ଥିବ, ଆମେ ତାକୁ କିଛି ଅଂଶରେ ରୋକିପାରିବା। ଏହାର ଅର୍ଥ ହେଉଛି ଏହା କି କାଲି ଯୋଉ ସାମ୍ବାଦିକ ଭାଇ ଜଣକ ଆମର ଅକାଳରେ ତାଙ୍କ ବିୟୋଗ ଘଟିଲା, ତା ସହିତ ଆହୁରି ଗୋଟେ ବଡ ଦୁଃଖ କଥା ହଉଛି ସାମ୍ବାଦିକ ଭାଇ ଜଣକୁ ଆମେ ହରେଇଛେ, ତା ସହିତ ଆମେ ଓଡ୍ରାଫର ଜଣେ ଯବାନକୁ ହରେଇଛେ।
ଏବଂ ତା ସହିତ ପ୍ରୋସିଜିଅର ପୁରା ବି ଫେଲ ହେଇଛି।
ପ୍ରୋସିଜିଅର ଫେଲ ହେଇଛି, ଯୋଉଥିପାଇଁ ହଁ ସେ ଗଜକୁ ମଧ୍ୟ ଆମେ ସୁରକ୍ଷା କରିପାରିଲେନି।
ଗଜକୁ ମଧ୍ୟ ଆମେ ସୁରକ୍ଷା କରିପାରିଲେନି।
ଇଏ କୋଉଠି ନା କୋଉଠି ଗୋଟେ ପ୍ରକାର ମାନେ ସୁରକ୍ଷାର ନିୟମକୁ ଭାୟୋଲେଟ କରିଛି, ଯୋଉଥିପାଇଁ ଆଜି ଏଭଳି ଘଟଣା ଘଟିଛି। ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ ଆମକୁ ନିଶ୍ଚିନ୍ତ ସୁରକ୍ଷାର ବାଡ଼ ଥାଏ, ଯୋଉ ସୁରକ୍ଷାର ବାଡ଼କୁ ମାନିବାକୁ ପଡିବ। Not only journalist, ସାମ୍ବାଦିକ ମାନଙ୍କ କଥା ମୁଁ କହୁନି, ସେଠି ଓଡ୍ରାଫ, ହଁ, ସେଠି ଓଡ୍ରାଫ ଭାଇମାନଙ୍କର ମଧ୍ୟ ଭୂମିକା ଥିଲା। ଆଉ କିଛି କଥା କହିବି, ଆପଣ ଦେଖିବେ ସେଇ ବ୍ରିଜ ଉପରୁ କିଛି ଫଟୋ ମଧ୍ୟ ଆସୁଛି, ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହଉଛି। କିଛି ଦେଖେଣାହାରି ଥିଲେ ଯୋଉମାନେ ସେଲଫି ନେଉଥିଲେ, ଆଗାମୀ ଦିନରେ ସେମାନଙ୍କ ଜୀବନ ବି ଯାଇପାରେ। ପ୍ରତ୍ୟେକଟି କଥାରେ ଆପଣ ଯଦି ସୁରକ୍ଷାର ଅବଲମ୍ବନ ନ କରିବେ, ଏହା ବିପଦକୁ ଡାକିବ ହିଁ ଡାକିବ, ଆଉ ବିପଦକୁ ଡାକିବ। ତା ସହିତ ମୁଁ ଶେଷରେ ଏହା କହିବାକୁ ଚାହିଁବି କି ସବୁଠୁ ବଡ଼ ଦୁଃଖ କଥା ହେଉଛି, ଆପଣ ଯେତେବେଳେ ସୁରକ୍ଷାର ନିୟମ ଅବଲମ୍ବନ ନ କରିବେ, ଆପଣ କାହାକୁ ସୁରକ୍ଷା ଦେବା ପାଇଁ ଯାଉଛନ୍ତି, ଆପଣ ତ ବିପଦରେ ପଡ଼ିବେ, ତା ସହିତ ଆପଣ ଯାହାକୁ ସୁରକ୍ଷା ଦେବା ପାଇଁ ଯାଉଛନ୍ତି ସେ ଆହୁରି ଅଧିକ ମାତ୍ରାରେ ବିପଦକୁ ପଳେଇଯିବ।
ଶେଷରେ ଏତିକି କହିବି ଯେ ସରକାରଙ୍କ ପାଇଁ ଶିକ୍ଷା ଯେ ଏଭଳି ତ୍ରୁଟିପୂର୍ଣ୍ଣ କାର୍ଯ୍ୟକ୍ରମ ଆଉ କେବେ କରା ନଯାଉ ଏବଂ ସାମ୍ବାଦିକଙ୍କ ପାଇଁ ଶିକ୍ଷା ଯେ ନିଜ ନିରାପତ୍ତା ନିଜେ ଆଗେ ରଖନ୍ତୁ, ସେଥିପାଇଁ ସଚେତନ ହୁଅନ୍ତୁ। ଏବଂ ବନ ବିଭାଗ, ଜଳ ବିଭାଗ, ଜଳ ସମ୍ପଦ ବିଭାଗ ଏବଂ ଓଡ୍ରାଫ ଟିମ୍ ବିନା ପ୍ରସ୍ତୁତି, ବିନା ଇଏରେ ଆଲୋଚନାରେ, ବିଶେଷଜ୍ଞଙ୍କ ପରାମର୍ଶ ବିନା ଯେଉଁଭଳି ଭାବରେ ପଦକ୍ଷେପ ନେଲେ, ଏହାର ଯେପରି ପୁନରାବୃତ୍ତି ନ ହଉ। ଏହା ବିପଦ ଆଣିଲା ଏବଂ ତିନି ତିନୋଟି ଜୀବନ ଚାଲିଗଲା।
ଏବଂ ସବୁଠାରୁ ବଡ଼ ଦୁଃଖଦାୟକ ପରିସ୍ଥିତି ଓଡ଼ିଶା ପାଇଁ ଯେ ଗୋଟେ ନିୟମ ସୀମା ପରିସୀମା ଭିତରୁ ବାହାରିକି ଯେଉଁ କାର୍ଯ୍ୟ କରାଗଲା, ତାର ପରିଣାମ ଅତ୍ୟନ୍ତ ଦୁଃଖଦାୟକ ହେଲା, ଆମ ପାଇଁ ଚିନ୍ତାଜନକ ହେଲା, ଉଦ୍ବେଗଜନକ।